ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାକୁ ସ୍ୱାଗତ କରେ। ଉପବାଚସ୍ପତିଙ୍କୁ ଗାଁ ମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ବାଣ ଫୁଟାଇ ଖୁସି ମନାଇଲା ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଗୋଉଦିଗିରି ବିଧାୟକ ସାଲୁଗା ପ୍ରଧାନ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇ ଗାଁ ମାଟିରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଉପଢୌକନ ଏବଂ ଫୁଲତୋଡ଼ା ଦେବା ସହିତ ବାଣ ଫୁଟାଇ ଖୁସି ମନାଇଲେ। ବୁର୍ଜୁବାଡ଼ି ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ପୂର୍ତ୍ତ ବିଭାଗ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ପହଞ୍ଚିଥିଲା। ସାଲୁଗା ପ୍ରଧାନ ବିଜୁ ଜନତା ଦଳ ଟିକେଟରୁ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ରାଇକିଆ ସମିତି ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନଙ୍କ ସହିତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ପ୍ରତିନିଧିମାନେ ଉପବାଚସ୍ପତିଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, welcome. ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନ, welcome.
Daringbadi ବାସୀ କେବଳ ନୁହଁ, ସାରା ଆମ କନ୍ଧମାଳବାସୀ ଆଜି ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କର ପ୍ରିୟ ବିଧାୟକଙ୍କୁ ଆଜି ଉପବାଚସ୍ପତି ଭାବରେ ଯେଉଁ ସୁଯୋଗ ଦେଇଛନ୍ତି, ଆଉ ସେଥିପାଇଁ ବିଶେଷ ଆମମାନେ ଦାରିଙ୍ଗବାଡ଼ିବାସୀ ବିଶେଷ ଖୁସି ଅଛୁ ଏବଂ ଧନ୍ୟବାଦ ଦେଉଛୁ ଆମମାନଙ୍କର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେହେତୁ ବହୁତ ବର୍ଷ ହେଲା ଆମ ଅଞ୍ଚଳରୁ କେହି ବାଚସ୍ପତି ବା ଉପବାଚସ୍ପତି ନଥିଲେ। ଯାହା ହେଉ, ଆଜି ଆମମାନଙ୍କୁ ସେଇ ଭେଟି ଦେଇଛନ୍ତି, ସେଥିପାଇଁ ଆମମାନେ ବହୁତ ଗର୍ବିତ।
ମୁଁ ରାଇକିଆ ବ୍ଲକର ଅଧ୍ୟକ୍ଷ। ଆଜି ଗୋଟେ ଆମମାନଙ୍କ ପାଇଁ ଗୋଟେ ଅତି ଶୁଭ ମୁହୂର୍ତ୍ତ, ଶୁଭ ଦିନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 2 ଦଶନ୍ଧି ହେଲା ଆମମାନଙ୍କର କନ୍ଧମାଳ ଜିଲ୍ଲାରେ ଆମମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ମନୋନୀତ ହୋଇ ଉପବାଚସ୍ପତି ପଦକୁ ସେ ଯାଇଛନ୍ତି। ଆମମାନେ ବହୁତ ଖୁସି ଅଟୁ ଏବଂ ଏଇଟା ଗୋଟେ ଆମମାନଙ୍କ ନିମନ୍ତେ ଅତି ଗର୍ବର ବିଷୟ ଯେ ଦୀର୍ଘ ସ୍ୱାଧୀନତା ପରେ କନ୍ଧମାଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ବାଚସ୍ପତି କିମ୍ବା ଉପବାଚସ୍ପତି ପଦ ମିଳିନଥିଲା। ଏଥିସକାଶେ ଆମେ ସମସ୍ତ ନିର୍ବାଚନ ମଣ୍ଡଳୀବାସୀ ତଥା ସମସ୍ତ କନ୍ଧମାଳବାସୀ ଆମମାନେ ଅତି ମାତ୍ରାରେ ଆମମାନେ ଖୁସି ଅଟୁ ଏବଂ ଆମମାନଙ୍କର ଏହି ବାର୍ତ୍ତା, ଏହି ଶୁଭ ସମ୍ବାଦ ଆମମାନେ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବାକୁ ଚାହୁଁଛୁ। ଶୁଭକାମନା ଆମେ କରୁ ଆମମାନଙ୍କର ଉପବାଚସ୍ପତି ନିମନ୍ତେ। ଧନ୍ୟବାଦ।